ସମସ୍ତଙ୍କୁ ମୋର ଆନ୍ତରିକତା ପ୍ରେସ୍ ଲର୍ଡ଼। ଆସନ୍ତୁ ପ୍ରିୟମାନେ, ଆମେ ଆଜି ଈଶ୍ୱରଙ୍କର ବାକ୍ୟରୁ କିଛି ଆଲୋଚନା କରିବା। 4ରୁ 5 ମିନିଟ୍ ଭିତରେ ଈଶ୍ୱରଙ୍କର ବାକ୍ୟରୁ କିଛି ଆଲୋଚନା କରିବା। ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ଏ ଜଗତ ପୃଥିବୀରେ କେହି ନାହାନ୍ତି, କେବଳ ଜଣେ ଅଛନ୍ତି, ସେ ହିଁ ପ୍ରେମକାରୀ ଅଟନ୍ତି। ମୋର ପ୍ରିୟମାନେ, ଏ ଜଗତ ପୃଥିବୀରେ କେହି ନାହାନ୍ତି, ସେ ଯେ ମୋତେ ଆଉ ଆପଣମାନଙ୍କୁ ପ୍ରେମ କରିଅଛନ୍ତି। ମୋର ପ୍ରିୟମାନେ, ଯାହାକି ଆଜିର ଟପିକ୍ ହେଉଛି ପ୍ରେମ ବିଷୟ। ଈଶ୍ୱର ତୁମମାନଙ୍କୁ ପ୍ରେମ କରନ୍ତି, ଈଶ୍ୱର ତୁମମାନଙ୍କୁ ପ୍ରେମ କରନ୍ତି। ମୋର ପ୍ରିୟମାନେ, ଈଶ୍ୱର ଆଜି କି ପ୍ରକାର ଆଜି ଆମମାନଙ୍କୁ ପ୍ରେମ କରିଛନ୍ତି ପ୍ରିୟମାନେ, ଯାହାକି ଲେଖାଯାଏ ଯୋହନ 3:16ରେ ଲେଖାଯାଏ। ଆସନ୍ତୁ ଆମେ ସେ ବାକ୍ୟ ପଢ଼ି ନେବା।
ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଦେଖନ୍ତୁ ପ୍ରିୟମାନେ, ଆମେ ଯଦି ଈଶ୍ୱରଙ୍କର ସେଇ ଅନନ୍ତ ଜୀବନ ପ୍ରାପ୍ତ ହେବାର ଅଛି ପ୍ରିୟମାନେ, ଆମେ ଈଶ୍ୱରଙ୍କ ଠାରେ ଥିବାର ଅଛି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତକୁ ଆସିବାକୁ ଖୁସି ନଥିଲେ, କିନ୍ତୁ ସେ ପ୍ରେମ କରନ୍ତି। ପ୍ରିୟମାନେ, ସେ ପ୍ରେମ କଲେ, ସେ ପ୍ରେମ ଆଜି ଈଶ୍ୱରଙ୍କୁ ବା ଖ୍ରୀଷ୍ଟ ଯୀଶୁଙ୍କୁ ଜଗତକୁ ଆସିବାକୁ ପଡ଼ିଲା। ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ କହୁଛି, ପରମେଶ୍ୱର ଯେ ଆମକୁ ପ୍ରେମ କଲେ, ପ୍ରିୟମାନେ, ସେ ଦାନ କରିଦେଇଛନ୍ତି ଖ୍ରୀଷ୍ଟ ଯୀଶୁକୁ। ଦାନ କଲା ଜିନିଷକୁ କେହି କେହି ମୋର ବୋଲି ନିଜର କରନ୍ତି ନାହିଁ ଦାନ ଦେଇଦେଲା ପରେ। ଠିକ୍ ସେମିତି ଖ୍ରୀଷ୍ଟ ଯୀଶୁଙ୍କୁ ଦାନ କରିଦେଲେ। ମୋର ପ୍ରିୟମାନେ, ପ୍ରେମ କି ପ୍ରକାର? ପ୍ରେମ କ'ଣ? ପ୍ରେମ କେମିତିକା ପ୍ରେମ? ମୋର ପ୍ରିୟମାନେ, ଆଜି ଖ୍ରୀଷ୍ଟ ଯୀଶୁ ଆମକୁ ଯେଉଁ ପ୍ରକାର ପ୍ରେମ କରିଛନ୍ତି, ଜଗତ ପୃଥିବୀରେ କେହି ନାହାନ୍ତି ସେପରି ପ୍ରେମ କରିବା ପାଇଁ। ପ୍ରିୟମାନେ, ସେ ଆପଣା ନିଜ ଜୀବନକୁ ଦେଇ ପ୍ରେମ କଲେ। ଆଜି ଖ୍ରୀଷ୍ଟ ଯୀଶୁଙ୍କର ପ୍ରେମକୁ ତୁଲାଇବା ପାଇଁ ତୁଳନା ନାହିଁ। ଖ୍ରୀଷ୍ଟ ଯୀଶୁଙ୍କର ପ୍ରେମକୁ ମାପିବା ପାଇଁ ଆମ ପାଖରେ ମାପ କାଢ଼ି ନାହିଁ। ମୋର ପ୍ରିୟମାନେ, ସେ ପ୍ରକାର ସେ ପ୍ରେମ କରିଛନ୍ତି। ସେ ପ୍ରେମ ପ୍ରେମିକା ପରମେଶ୍ୱର ସେ ଆପଣମାନଙ୍କୁ ପ୍ରେମ କରନ୍ତି। ମୋର ପ୍ରିୟମାନେ, ଆମେ ଥରେ ଥରେ ଭାବିଥାଉ, ଆମେ ତ ପାପ କରିଛେ, ଆମର ପାପକୁ କ୍ଷମା କରିବେ ନାହିଁ। ନାଇଁ ମୋର ପ୍ରିୟମାନେ, ସେ କ୍ଷମା କରିବା ପାଇଁ ଯୋଗ୍ୟବନ୍ତ ଅଟନ୍ତି। ତ ଆସୁ ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା ପାଇଁ ଆଉ ଗୋଟେ ରେଫରେନ୍ସ ଈଶ୍ୱରଙ୍କର ବାକ୍ୟରେ ଏମିତି ମଧ୍ୟ ଲେଖାଯାଇଛି, ପ୍ରଥମ ଯୋହନ 4:8ରେ ଏମିତି ଲେଖାଗଲେ, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ମୋର ପ୍ରିୟମାନେ, ଈଶ୍ୱର ସେ ପ୍ରେମ ଅଟନ୍ତି। ତ ଆମେ ପ୍ରେମ କରିବାର ଅଛି, ହେଲେ ଆମେ ଯୀଶୁକୁ ଜାଣିଛୁ। ଆମେ ପ୍ରେମ କରିନୁ, ଯୀଶୁକୁ ଜାଣିନୁ, ଆମେ ଫୁସଲାଉଛୁ ଯୀଶୁକୁ। ଆମେ ପ୍ରେମ କରିବାର ଅଛି, ପ୍ରେମ ଶିଖିବାର ଅଛି। ମୋର ପ୍ରିୟମାନେ, ପ୍ରଭୁ କେମିତି ତାଙ୍କର ପ୍ରେମକୁ ପ୍ରକାଶ କରୁଛନ୍ତି, ଆସନ୍ତୁ ଆମେ ଗୋଟେ ରେଫରେନ୍ସ ଦେଖିବା, ଯାହାକି ରୋମୀୟ 5:8ରେ ଲେଖାଯାଏ। ଆସନ୍ତୁ ଆମେ ପଢ଼ି ନେବା।
କିନ୍ତୁ ଆମେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରନ୍ତି।
ଦେଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ ଆମେ ପାପ ନ କରିଥିବା ସମୟରେ ଆସିନାହାନ୍ତି। ମୋର ପ୍ରିୟମାନେ, ଆମେ ପାପ କଲା ପରେ ସେ ପ୍ରେମ କଲେ। ପ୍ରିୟମାନେ, ଆମେ ପାପୀ ଥିବା ସମୟରେ ଯୀଶୁ ଆସିଲେ। ଯୀଶୁ ଜାଣିଥିଲେ ମୋର ପ୍ରିୟମାନେ, ଏ ପାପୀମାନଙ୍କ ପାଇଁ ମୋ ଜୀବନ ଯିବ, ତାହା ଜାଣିଥିଲେ। ହେଲେ ମଧ୍ୟ ତାଙ୍କର ପ୍ରେମ ତାଙ୍କୁ ରଖିପାରିଲା ନାହିଁ ଆଉ ଜଗତକୁ ଆଣି ପହଞ୍ଚାଇଲା। ମୋର ପ୍ରିୟମାନେ, ମୁଇଁ କରିଥିବା ପାପ ସକାଶୁ, ଆପଣମାନେ କରିଥିବା ପାପ ସକାଶୁ ଖ୍ରୀଷ୍ଟ ଯୀଶୁ ମଲେ। ପ୍ରିୟମାନେ, କୁ ମା କୁ ବାପା ନାହିଁ ଯେ ମୋର ପୁଅ ଭୁଲ କଲା, ମୋତେ ଦଣ୍ଡ ଦିଅ, ପୁଅକୁ ଛାଡ଼ିଦିଅ ବୋଲି କହିବା ଲୋକ କେହି ନାହାନ୍ତି। କିନ୍ତୁ ଖ୍ରୀଷ୍ଟ ଯୀଶୁ ମୋର ପିତା, ଆପଣମାନଙ୍କର ପିତା, ସେ ନିଜେ ନିଜ ହସ୍ତ ବଢ଼ାଇ ଦେଲେ। ଆମେ ପାପଗ୍ରସ୍ତ ହେଇ ଆମେ ଯେ ନର୍କରେ ପତିତ ହେବା ପାଇଁ ଯାଉଥିଲୁ, ପଥଭ୍ରଷ୍ଟ ହେଇଯାଇଥିଲୁ, ସେ ପଥଭ୍ରଷ୍ଟ ହେବା ସମୟରେ ପ୍ରଭୁ ଆମକୁ ସାଇଟ୍ କରି ସେ ତାଙ୍କର ହସ୍ତ ବଢ଼ାଇ ଦେଲେ। ସେପରି ପ୍ରେମ କରିବା ଆବଶ୍ୟକ ଅଛି ମୋର ପ୍ରିୟମାନେ। ଆଜି ଆମ ପାଖରେ ପ୍ରେମ ନାହିଁ, ଆମେ ପରମେଶ୍ୱରଙ୍କୁ ମାଗିବା। ମୋର ପ୍ରିୟମାନେ, ପ୍ରେମର ହୃଦୟ ଆମକୁ ଦରକାର।
ଈଶ୍ୱରଙ୍କର ବାକ୍ୟ କହେ, ଯେ ପ୍ରେମ କରେ ନାହିଁ ସେ ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ଯୋଗ୍ୟ ନାହିଁ। ମୋର ପରମେଶ୍ୱର ପ୍ରେମ କରିବା ଆବଶ୍ୟକ ଅଛି। ଖ୍ରୀଷ୍ଟ ଯୀଶୁ ଆମକୁ ପ୍ରେମ କଲେ, ତେଣୁକରି ଆଜି ଆମେ ପ୍ରେମ କରିବାର ଅଛି। ଯୀଶୁ ମୋତେ ଜଣେକୁ ପ୍ରେମ କରିନାହାନ୍ତି କି ଆପଣଙ୍କୁ ଜଣକୁ ପ୍ରେମ କରିନାହାନ୍ତି, ସାରା ଜଗତ ପାଇଁ ସେ ଜୀବନ ଦେଇଛନ୍ତି। ମୋର ପ୍ରିୟମାନେ, ସେ ଯଦି ଲୁହ ଝରାଇ, ସେ ଯଦି ରକ୍ତ ଝରାଇଛନ୍ତି, ମୋର ପ୍ରିୟମାନେ, ଆମେ ଟୋପେ ଲୁହ ଝରାଇବା କ'ଣ ଆବଶ୍ୟକ ନାହିଁ? ଆମେ ଲୁହ ଝରାଇବା ଆବଶ୍ୟକ ଅଛି। ମୋର ପ୍ରିୟମାନେ, କ୍ରନ୍ଦନର ସହ ଯୀଶୁଙ୍କ ପାଖରେ ଫେରିବାର ଆବଶ୍ୟକତା ଅଛି। ତେଣୁକରି ଆସୁ, ଏଇ ଛୋଟ ବାକ୍ୟ ଆଜି ଆମମାନଙ୍କୁ ଦେଇ ପରମେଶ୍ୱର ମୋତେ ପୁଣି ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଏ ବାକ୍ୟ ଶୁଣନ୍ତୁ ମୋର ପ୍ରିୟମାନେ, ଯେଉଁମାନେ ଶୁଣିଛନ୍ତି ସେମାନଙ୍କୁ ପୁଣି ପୁନର୍ବାର ପ୍ରେଜ୍ ଲର୍ଡ ଜ୍ଞାପନ କରେ। ମୋର ପ୍ରିୟମାନେ, ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ତାକି ଈଶ୍ୱରଙ୍କର ବାକ୍ୟ ଆମେ ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।